मार्ग।
ଆପାର୍ଟମେଣ୍ଟ ଭିତରେ ରହୁଥିଲେ ଅନେକ ସାଂସଦ। ଭୀଷଣ ନିଆଁରେ ଜଳି ଉଠିଲା ପୁରା ଆପାର୍ଟମେଣ୍ଟ। ସଂସଦ ଭବନଠାରୁ ମାତ୍ର 200 ମିଟର ଦୂରରେ ରହିଛି ଏହି ଆପାର୍ଟମେଣ୍ଟ। ଦିଲ୍ଲୀରେ ହୁତୁହୁତୁ ହେଇ ଜଳୁଛି ଆପାର୍ଟମେଣ୍ଟ। ଭିତରେ ଥିଲେ ଅନେକ ସାଂସଦ। ଘରେ ସବୁ ସାଂସଦ ବିଶ୍ରାମ ନେଉଥିଲେ। ନିଆଁ ଲାଗିଲା ପରେ ସବୁ ଛାନିଆ ହୋଇଗଲେ। କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଘର ଭିତରେ ହିଁ ସାଂସଦମାନେ ଫସି ରହିଥିଲେ ଆଉ ବାହାରେ ଲାଗିଯାଇଥିଲା ନିଆଁ। କେହି କିଛି କରିପାରିନଥିଲେ କି ଘରୁ ବାହାରି ପାରିନଥିଲେ। ସମସ୍ତେ ଭିତରେ ଥାଇ ଚିତ୍କାର କରିବାକୁ ଲାଗିଲେ।
एमपी फ्लैटों में आग लगी पड़ी है।
ହଁ ଆଜ୍ଞା, ଦିଲ୍ଲୀର ଡକ୍ଟର ବିଶ୍ୱମ୍ବର ଦାସ ମାର୍ଗରେ ଥିବା ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଲାଗିଛି ନିଆଁ। ଏହି ଆପାର୍ଟମେଣ୍ଟରେ ଅନେକ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ରହିଥାନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆପାର୍ଟମେଣ୍ଟଟି କେମିତି ହୁତୁହୁତୁ ହେଇ ଜଳୁଛି। ଆପାର୍ଟମେଣ୍ଟରେ ଅନେକ ସାଂସଦମାନେ ରହିଥାନ୍ତି। ଏଇଠାରୁ ପ୍ରତିଦିନ ସଂସଦକୁ ଆସିଥାନ୍ତି ସାଂସଦମାନେ। କିନ୍ତୁ ଶନିବାର ଘଟିଥିଲା ଅଘଟଣ। ହୁତୁହୁତୁ ହେଇ ଜଳିଥିଲା ନିଆଁ। ପ୍ରଚଣ୍ଡ ରୂପ ଧାରଣ କରିଥିଲା ଆପାର୍ଟମେଣ୍ଟ। ଏହି କୋଠାଟି ସଂସଦ ଭବନଠାରୁ ମାତ୍ର 200 ମିଟର ଦୂରରେ ରହିଛି। ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ଆପାର୍ଟମେଣ୍ଟ ଭିତରୁ ସମସ୍ତଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ। ଦୀର୍ଘ ସମୟ ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଏପର୍ଯ୍ୟନ୍ତ କେତେଜଣ ମୃତାହତ ହୋଇଛନ୍ତି, ତାହା ସୂଚନା ମିଳିପାରିନାହିଁ। ଏହି ଅଗ୍ନିକାଣ୍ଡର ସ୍ଥାନୀୟ ଲୋକ ଏବଂ ଅଧିକାରୀମାନଙ୍କୁ ଚିନ୍ତିତ କରିଛି, କାରଣ ଏହି ଅଞ୍ଚଳଟି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଆଁ ଲିଭାଇବା ପାଇଁ ଛଅଟି ଦମକଳ ଗାଡ଼ି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସୂଚନା ମୁତାବିକ, ଅଗ୍ନିଶମ ବିଭାଗ ପ୍ରଥମେ ଅପରାହ୍ନ 1:20ରେ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇଥିଲା। ଏହାପରେ ଅଗ୍ନିଶମ ବିଭାଗ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି ଘଟଣାସ୍ଥଳକୁ ଦମକଳ ଗାଡ଼ି ପଠାଇଥିଲା। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଅଗ୍ନିଶମ ବାହିନୀକୁ ଡକାଯିବା ପରେ ବହୁତ ବିଳମ୍ବରେ ଆସି ପହଞ୍ଚିଥିଲା। ଯଦି ସେମାନେ ଠିକ୍ ସମୟ ମଧ୍ୟରେ ପହଞ୍ଚିଥାନ୍ତେ, ତେବେ କ୍ଷୟକ୍ଷତି କମ୍ ହୋଇଥାନ୍ତା। Bureau report, Odisha Bhaskar.